ପଥର ସନ୍ଧିରୁ ଉଦ୍ଧାର ହେଲେ ନାବାଳକ। ଦୀର୍ଘ 8 ଘଣ୍ଟା ପରେ ନାବାଳକର ହାତ ବାହାରିଲା ପଥର ସନ୍ଧିରୁ। ଗଜପତି ଜିଲ୍ଲା ଉଦୟଗିରି ଥାନା ତିଳିଗାଁ ନିକଟ ଦେଇ ଯାଇଥିବା ନଦୀରେ ଜଣେ ନାବାଳକ ଗାଧୋଇବାକୁ ଯାଇଥିବା ବେଳେ ସାବୁନଟି ଗଳି ପଡ଼ିଥିଲା ପଥର ସନ୍ଧିକୁ। ସେହି ସମୟରେ ନାବାଳକ ଜଣକ ସାବୁନଟିକୁ ବାହାର କରିବାକୁ ହାତ ପୁରାଇଥିବା ବେଳେ ହଠାତ୍ ହାତଟି ଫସି ଯାଇଥିଲା ପଥର ସନ୍ଧିରେ। ଯେତେ ଚେଷ୍ଟା କଲେ ମଧ୍ୟ ବାହାରି ନଥିଲା ହାତ। ଦୀର୍ଘ 2 ଘଣ୍ଟା ପରେ ନାବାଳକର ପରିବାର ଲୋକେ ଜାଣିବାକୁ ପାଇଲେ। ନିଜସ୍ୱ ଚେଷ୍ଟାରେ ପଥର ସନ୍ଧିରୁ ହାତ ବାହାର କରିବା ପାଇଁ ପ୍ରୟାସ କରି ବିଫଳ ହୋଇ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଆପ୍ରାଣ ଚେଷ୍ଟା କରି ପ୍ରଥମେ ବିଫଳ ହୋଇଥିଲେ। ପରେ ସନ୍ଧ୍ୟା 6ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଓ ଜେସିବି ମେସିନ୍ ଲଗାଇ ପଥରକୁ ତାଡ଼ିବା ପରେ ଯାଇ ନାବାଳକର ହାତ ବାହାରିଥିଲା। ସଙ୍ଗେ ସଙ୍ଗେ ନାବାଳକକୁ ସେଠାରେ ଥିବା 108 ଆମ୍ବୁଲାନ୍ସ ଯୋଗେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ସଂଗ୍ରହ ଶେଷ ସୁଦ୍ଧା ଡାକ୍ତର ଋତୁରାଜ ମିଶ୍ର ନାବାଳକ ଜଣକ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି।
ମୋ ନାଁ ରବୀନ୍ଦ୍ରନାଥ ନାୟକ, ଗ୍ରାମ ତିଳିଗାଁ। ଘଟଣା ଘଟିଥିଲା, ଗୋଟିଏ ପିଲା ଆମର ନଦୀ ନାଳକୁ ଯାଇକି ସେଠି ଗୋଟେ ପଥର ଚାପଟା ଭିତରେ ହଠାତ୍ ହାତ, ମାନେ ସାବୁନଟା ଗାଧଉଥିଲା, ସାବୁନଟା ଖସିଗଲା, ସେଠି ହାତ ପହଞ୍ଚିଲା। ତାପରେ ଆଉ ବାହାରିଲାନି। ତାପରେ ସେଇଟା ଗାଧୁଆ ତୁଠ ହିସାବରେ ଆମେ ଗ୍ରହଣ କରୁନୁ, କାହିଁକି ଏଠି ପ୍ରଶାସନ ସବୁବେଳେ ଦୁର୍ବଳ ମନୋଭାବ ରଖି କୌଣସି ରାସ୍ତାଘାଟ ନାହିଁ କିମ୍ବା ଗାଧୁଆ ତୁଠ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ କଲେ ମଧ୍ୟ ସେମାନେ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି, ଯାହାଫଳରେ କି ଆଜି ଏଇଟା ସେୟା ଘଟିଛି। ଏବଂ ଯାହା ହଉ, ପ୍ରଶାସନ ଏବଂ ଡକ୍ଟର ଆଉ ଫାୟାର ଷ୍ଟେସନରୁ କିଛି ଆଉ ଆଜ୍ଞାମାନେ ଆସିକି ଯେଉଁ ସହଯୋଗ କରିକି ବାହାର କଲେ, ସେତିକି ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ
ସରୋଜ କୁମାର ବଡ଼ରହିତ। ଏଠି ଯାହା ଘଟଣା ବହୁତ ଦୁଃଖଦାୟକ ଘଟଣା ଘଟିଥିଲା। ଯେହେତୁ ଏଇଠି ତିଳିଗାଁ ଗ୍ରାମର ସେ ପିଲାଟି ଆସି ଗାଧୋଇବାକୁ ଆସିଥିଲା। ଗାଧୋଇବାକୁ ଆସିଲା, ଏଠି ସଫା ସଫା କରୁଥିଲା। ସଫା କଲା ବେଳକୁ ତା ସାବୁନଟା ସେ ପଥର ସନ୍ଧି ଭିତରେ ଗଳିଗଲା। ତ ସେ ସାବୁନକୁ ବାହାର କରିବା ପାଇଁ ଯେତେବେଳେ ହାତ ମାରିଛି, ତା ହାତଟା ସେଠି ଅଟକିକି ରହିଗଲା। ଇଏ ପିଲା ଆସିଥିଲା 3ଟା ବେଳକୁ। ଯେତେବେଳକୁ 3ଟା ବେଳକୁ ଆସି ପିଲାଟା ଗାଧୋଉଥିଲା।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।